ମୋର୍ ନାଁ ସଂଘମିତ୍ରା ପଟେଲ ଆଉ ମୁଇଁ କୋଶଲ ସଂଗ୍ରାମୀ ଜଣେ। ଆଉ ଆମେ ଆଜି କଲେକ୍ଟର ଅଫିସ ଆସିଥିଲୁ, କିନ୍ତୁ କଲେକ୍ଟର ସାର୍ ଫାଷ୍ଟ ହଁ ବୋଇଲେ, ଆମେ ଖୁସି ହେଇଥିଲୁ। କିନ୍ତୁ 5 ମିନିଟ୍ ଉତାରୁ ଆମେ ଆଉ ନାଇଁ ଭେଟୁ ବୋଇଲେ। ଆମେ ପୁରା ନିରାଶ ହେଇଯାଇଛୁ ଆମେ ଇହାଦେ। କିନ୍ତୁ ନାରୀ ଗୋଟେ ଆସିଛେ, ତଥାପି ଟିକେ ମାନେ ସମ୍ମାନ କରବାର କଥା ଯେହେତୁ। ଆଉ ବରଗଡ଼ ବାସୀ ଆଉ ଆମେ ତ ବାହାର ଲୋକ ନାଇଁ ସେ, ଆଉ ସେ ଯେହେତୁ ବରଗଡ଼ରେ କଲେକ୍ଟର ଅଛନ୍, ସମସ୍ତଙ୍କର କଥା ବୁଝବାର କଥା। ଆଉ ଆଜି ଟିକେ ଆମକେ ଖରାପ ଲାଗିଛି।
କମିଟିରେ କାଁ କାଁ କମିଟି?
କମିଟି ଲାଗି ଆମେ କହୁଛୁ, ଆମର କୋଶଲର ଦୁଇ ତିନି ଜଣକେ ଆମକେ ମିଟିଂରେ ରଖୁ ବୋଲିକିରି ଆରଥର ବି ଆମେ ଲେଖବା ଲାଗି ଦେଇଥିଲୁ। କିନ୍ତୁ ସେଟା ଆରଥର ତ ଆମକେ ନାଇଁ କଲେ, ଇଥର ବି ଆମର ଲେଖା ରଖିକରି ସେମାନେ ବିଲକୁଲ ଆମକେ ନାଇଁ ଡାକଲେ। କେତେବେଳେ ମିଟିଂ କଲେ ଆମେ ଜାନି ନାଇଁ ପାରିଲୁ।
କମିଟି କାହିଁ କାହିଁ ଆପଣଙ୍କୁ ଅବହେଳା କରିছে, କାଣା କହିବେ ତାକୁ ନେଇକି?
କମିଟି ଅବହେଳା କରବାର ମାନେ ହେଲା, ଦେଖୁନ୍, ଆମର ପୁଲିସ ପ୍ରଶାସନ ଯେତ୍କି ରହୁଛନ୍, ଲେଡିଜ ପୋଲିସ ବି ହେତ୍କି ରହୁନ୍ ଆଉ ଜେଣ୍ଟସ ପୋଲିସ ବି ହେତ୍କି ରହୁନ୍। ଆଉ ସବୁବେଳେ ମାନେ ଅବହେଳା ହଉଛେ ନାରୀ ମାନେ ବହୁତ ଭିଡ ଭାଡରେ ବହୁତ ଇଏ ହଉଛେ, କିନ୍ତୁ ତାର ପ୍ରତି ବି ସଚେତନ କରୁନ୍।